ଜୁହାର, ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେର୍ ସ୍ୱାଗତ କଲାର କୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଜୟ ମା ଦୁର୍ଗା। ଏଇଠାନୁ ଆରମ୍ଭ ହେଇଯାଇଛେ ସହେଲାର ଦୁର୍ଗା ପୂଜା ଓ ଅଲଗା ବର୍ଷ ଅପେକ୍ଷା ଇ ବର୍ଷ ସହେଲାର ବହୁତ ଧୁମଧାମରେ ଦୁର୍ଗା ପୂଜା ହେବା। ମାନିକରି ଚଲୁନ୍, 5 ଗୁଣ ଅତକା ଜାକ ଜମକରେ ହେବା ସହେଲାର ଦୁର୍ଗା ପୂଜା। କାଣା ସବୁ ହେବା, କେନ୍ତା ସବୁ ଜିନିଷ୍ ମାନେ ଆସିଛେ, ସବୁ କିଛି ଦେଖ୍ମା ଏ ଭିଡ଼ିଓ ମାଧ୍ୟମରେ। ଆଉ ଏ ଭିଡ଼ିଓକେ ସ୍ପନ୍ସର କରିଛନ୍ ସୁଜିତ ମୋବାଇଲ ସହେଲା। ଏଇ ଦୋକାନଟା ସହେଲାର ଗାନ୍ଧୀ ଛକରୁ ପଦମପୁର ଯିବାର ରାସ୍ତାରେ ଦୁର୍ଗା ମନ୍ଦିର ସାମ୍ନାରେ ରହିଛେ ଏ ଦୋକାନଟା। ଓ ଏଇ ଦୋକାନରେ ଦୀର୍ଘ 10 ଦିନ ଧରିକରି ଅଫର୍ ଚାଲିଛେ ଯେ ଆପଣମାନେ ଯେକୌଣସି ମୋବାଇଲ କିଣିବେ, ଆପଣଙ୍କୁ ସୁଲଭ ମୂଲ୍ୟରେ ଉଚିତ ଦାମରେ ମୋବାଇଲଟା ମିଳିପାରବା। ତ ଡେରି ନି କରି କରି ପଳେଇ ଆସନ୍ ସୁଜିତ ମୋବାଇଲ। ତ ଇ ଜାଗାରେ, ଯେନ୍ ଜାଗାରେ କଲସ ବୁଡ଼େଇ ଆସନ୍, ସେ ଜାଗାରେ ଗୋଟେ ମନ୍ଦିର ଅଛେ, ଶିବ ମନ୍ଦିର। ସେ ଏଠାନର ପୂଜାରୀ ଆଜ୍ଞା ଏଇଠି ଭେଟିଛୁଁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପ୍ରଫୁଲ୍ଲ ମହାପାତ୍ର, ସହେଲା ଶିବ ମନ୍ଦିର କୁର୍ଣ୍ଣିବନର ପୂଜାରୀ ମୁଇଁ। ଶିବ ମନ୍ଦିର କୁର୍ଣ୍ଣିବନର ମହାଦେବ ମନ୍ଦିରର ପୂଜକ।
ଏବେ କେତେ ଦିନ ହେଲେ ଏଇ ଜାଗାରେ ପୂଜା କରୁଛନ୍?
ପୂଜା ତ 300 ବରଷ ହେବା ଆମର୍ ସହେଲା ମନ୍ଦିର ଇଟା। ଆଉ ଆମର୍ ପୂର୍ବ ପୁରୁଷାନ କରତେ ଲେଇଛନ୍, ଆମେ ବି ତାଙ୍କର୍ ସବୁ ନୀତି ହିସାବେ ଆମେ ପୂଜକ ହିସାବରେ ଅଛୁଁ ଆଉ ଆଗ୍କେ ବି କରି ଚାଲ୍ମୁ। ଆଉ ସବୁଦିନ ଯାକ ଆମର ଇଟା କାମ୍ ଏ।
ଆପଣଙ୍କୁ କେତେ ବରଷ ହଉଥିଲା ଆଉ ଏଇ ଜାଗାରେ ପୂଜାରୀ କାମ କରୁଛନ୍?
ମୋତେ 22 ବରଷ ହେଲାନ ମୁଇଁ କରୁଛେଁ, ଛୋଟ ବେଲୁ କରୁଛେଁ।
ହଁ। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସିକରି ଯୋଗଦାନ ଦେଇଥିଲେ ସହେଲା ଦୁର୍ଗା ପୂଜାର କଲସ ଯାତ୍ରାରେ। ସହେଲା ଦୁର୍ଗା ପୂଜାର ବେଶୀ ଆକର୍ଷକ ହଉଛେ ମୀନା ବଜାର। ଆର୍ ମୀନା ବଜାରରେ ବହୁତ ଭେରାଇଟି ଭେରାଇଟିର ଆଇଟମ୍ ଦେଖବାର୍କେ ମିଲିଛେ। ଛୁଆ ଠାନୁ ବୁଢ଼ା, ବୁଢ଼ା ଠାନୁ ଜୁଆନ, ସବୁ ବୟସ୍କିଆ ଲୋକମାନଙ୍କର ଲାଗି ସବୁ ପ୍ରକାର ଜିନିଷ୍ ଦେଖବାର୍କେ ମିଲୁଛେ ମୀନା ବଜାରରେ। ଲୋକ୍ ବହୁତ ଉତ୍ସାହିତ ଅଛନ୍, ମୀନା ବଜାର ବୁଲୁଛନ୍, ଦେଖୁଛନ୍, ମଜା କରୁଛନ୍। ବହୁତ ଗୁଡ଼ାଏ ଜିନିଷ୍ ରହିଛେ ଖାଇବାର୍ ପିଇବାର୍ ଲାଗି ବି। ସବୁ ଜିନିଷର୍ ଉପଭୋଗ କରି କରି ଆନନ୍ଦ ନଉଛନ୍ ସହେଲାର ସାର୍ବଜନୀନ ଦୁର୍ଗା ପୂଜା ମହୋତ୍ସବ।